ନମସ୍କାର, କେନ୍ତା ଅଛ ସମସ୍ତେ? ଆଶା ଅଛି ସମସ୍ତେ ଭଲ ହେଇକିରି ଥିବ। ଆଉ ଏଇଟା ଆମେ ମା ଝିଅ ଖେଲୁଛୁଁ। ଆନି ବେଟା, ମାହି ଦିଦି କାହିଁ ହେଲା ବେଟା? ଆଜି ଭିଡ଼ିଓଟା ଏନୁ ଷ୍ଟାର୍ଟ କର୍ମା। ଗାଧି ବୁଡ଼ିକିରି ନାସ୍ତା ପତର ସରିକିରି ଅଧା ରନ୍ଧା ବି ସରିଲାନ। ତାର ବାପା ନାଇନ କିନି, କିଛି ଖାସ୍ ରନ୍ଧା ନାଇନ ଆଜକା। ତ କୃଷ୍ଣା ଏଇଟା ଖେଲୁଛି, ଇନ ସବୁ ବଗରେଇଛି ଏଇଟା। ହଁ, ତୋର ହାଉ ଦେଖେଇ ତ ବେଟା, ଏଇଟା ହବା ନିନିର ହାଉ ଏଇଟା। ଆଇନି ବେଟା। ହଁ, ବାବାକେ ଫୋନ କରିଛି, ଆଇନି ବେଟା। ବାପାଇ କହିଛି ରେ। ଆଉ ମାହି କହିଛି ତ ବେଟା, ମାହି କହିଛି ତ ବେଟା, ମାହି ଦିଦି କହିଛି ରେ। କହିଦେ। ହାଉ କହିଦେ। ହଁ, ଏ ବେଟା ହାଉ। ହଁ, ମାହି ଦିଦିକେ ଡାକିଦେ। ମାହି ଦିଦି କହିଦେଲେ। ଦିଦି କହିଦେ ବେଟା, ଦିଦି କହିଦେ ବେଟା। ଏ ତୋର ହାଉ ଧର, ତୋର ହାଉ ଧର। ତୋର ହାଲୋ କହିଦେ, ହାଲୋ କହିଦେଲେ। ମାହି ଦିଦି କହିଦେ ତ ବେଟା। ଡାକିଦେ, ମାହିକି ଡାକିଦେ। କିଏ ଆଲେ ମୋ ଛୁନୁ ଆଲେ, ଏଇଟା ମୋ ଛୁନୁ ଆଡୁ। ମା, ଓ କହିଦେ ବେଟା। କିଏ ହେଲେ ମୋ ବେଟା? ମୋ ବେଟା କାଇଛି, ମୋ ବେଟା କାଇଛି? କିନା କହିଛି? କୃଷ୍ଣା କହିନି ଜାଣେ, କିନା କହିଛି, କିନା। ଇଏ ରେ, ହାଉ ଆଇନି ବେଟା। ବାବାକେ ଫୋନ କର୍ମା ଆମେ, ହାଉ। ହାଉ ବାବା। କୃଷ୍ଣା କହମା। କୃଷ୍ଣା ତି ହଉଛେ ବେଟା, ବାବାକେ ଫୋନ କର୍ମା, ଦିଦିକେ ଫୋନ କର୍ମା। ମାହି ଦିଦି, ହାଓ ମାହି ଦିଦି। ଆମେ ଯାଉଛୁ ରନ୍ଧ ରନ୍ଧ କମୁ, ଭାତ ହେଲାନ, ପାତଲ ଘଣ୍ଟା କୁଟି କାଟିଛେଁ, ଯାଉଛେଁ ହେଣ୍ଡୁଆ ପାତଲ ଘଣ୍ଟା କର୍ମି, ବାସି ଫେର୍ ଅଛେ। ଆଉ ବାସି ଖାଇମୁ। ଆଉ ମାହିଲି ରନ୍ଧା ହଉଛେ ଭାତ, ଆଉ ତାଲି କରାହେବା ହେଣ୍ଡୁଆ ପାତଲ ଘଣ୍ଟା ଫେର୍। ବାସି ଥି ଭଲ୍ ଲାଗ୍ବା ହେଣ୍ଡୁଆ ପାତଲ ଘଣ୍ଟା। ଆରେ ନିନି, ଆରେ ହାଉ କହିଦେ ବେଟା, ହାଉ କହିଦେ ରେ। କିଏ ରେ, କିଏ ରେ ବେଟା? ହାଉ ଦେଖେଇ ଦେ, ହାଉ ଦେଖେଇ ଦେ। ହଁ, ଆମ ନିନିର ହାଉ ଏଇଟା। ହଁ, ଦେଖେଇ ଦେ ତ ବେଟା, ଦେଖେଇ ଦେ ତ। ହେଲେ ମେଘା ଦିଦିକେ ଡାକି ଦେ ତ ବେଟା, ପ୍ରେସ୍ କରୁଛେ, ମେଘା ଦିଦିକେ ଡାକିଦେଲେ। କେତେ ଖୁରିକିନା ବଗରେଇଛେ। ନାନ ନାନ କୁଚୁ, ତି ନାନ ନାନ କୁଚୁ। ରେ ନାନ ନାନ। ଖୁରିକିନା ଗୁଡ଼ା ତ ବଗରେଇଛେ, ଗୋଟେ ଖେଲୁଛେ ଇ। ଏନ୍ତାଟା ଦେଇଦେବ ଛୁଆକୁ ବୋଲେ କଲା କଲା ଥିସ। ସବୁ ଖୁରିକିନା ମାଜ ମାଜ କରୁଛୁ, ନାନ ନାନ କରୁଛୁ ବେଟା। ଆ, ଆ, ପୁତଲୁ, ଆ ପୁତଲୁ, ଆ ପୁତଲୁ। ଗଲା ରେ। ଇ ତାର ଖେଲୁଥାଉ, ଚାଲ ମୁଇଁ ରନ୍ଧା ବଢ଼ା କରସି। ଆଉ ଏଟା ଅଧା ରାନ୍ଧିଥିଲି, ମୋର୍ ଗ୍ୟାସ୍ଟା ସରିଗଲା। ତ ଏଟା କୃଷ୍ଣା ଆଇଲା ବେଲେ ଖେଲନୁ, ତାର୍ ବାଦ ଏଟା ଯାଉଛେ ଗ୍ୟାସ୍ ଟଙ୍କି ବଦଲିମି। ଛୁଆକେ ଦେଖିଲେ କେ ପସିନ ହେଇଯାଏସି, ତାର୍ ସେ ଖେଲା ଦେଖିକିରି। ସେ ଆମର୍ ଇନକେ ଆଇଲେ ପୁରା ଖୁସ୍ ହେଇଯିବା। ତାର୍ ମା ରନ୍ଧା ଘରେ କିଛି ଛି ନାଇଁ ପାରେ କିନି, ସବୁ ବନ୍ଦ ହେ ବେଲେ ଆମର୍ ନେ ସବୁ ବଗରେଇକିରି ଖେଲବା ସେ ଆରାମସେ। ଏ ଖବଡ଼ୋ, ଏ ଖବଡ଼ୋ, ଏ ଖବଡ଼ୋ। ଉଠ ବେଟା, ଉଠ ବେଟା, ଉଠ। ଇଆଡ଼େ ରଖଲେ କିନି ଚଢ଼ି ଯାଉଛେ ଉପରକେ, ସେ ତରାକେ ରଖିଦେସି। ଛୁଆ ଥିଲେ ସବୁଟା ସତର୍କ ହେଇକି ରଖଲେ ଯାକ। ବାହିଟ ଅଛି ନା ଖାବାର, ଯାଇ ବାହିଟ ଅଛି ନା ଖାବାର। ମୋର ଡୋର ଛିଣେଇକିରି ଇଟେ ପକାଲା।
ଏଟା କାଲି ଯାଇଥିଲୁ ବଡ଼ଘର ବେଲେ ତାର ବାପାଲି ରାନ୍ଧି ଦେଇଥିଲୁ ଭାତ, ହେଣୁଆ ପତାଲ କରିଦେଇଥିଲୁ। ବେଲେ ମେଘାକେ ଭଲ୍ ଲାଗଲା ସେ ହେଣୁଆ ପତାଲ ବୋଲେ। ଫେର୍ ଆଜ୍ କର୍ କହିଲା ବେଲେ ଫେର୍ ଆଜକା ଏଇଟା ବାସି ଅଛେ, ମାହିଲେ ଭାତ କରିଦେଇଛୁ ପ୍ରେସର୍ ଥି ଆଉ ହେଣୁଆ ପାତଲଘଣ୍ଟା କର୍ମୁ ଆଉ ବାସି ଖାଇମୁ ମେଘା ମୁଇକିରି। ମାହି ଟିକେ ନାଇଁ ଜାନି, ପାଏନ୍ ବାଲା ଭାତ ଖାଇମି କହିସି, ବାକି ଖାଇ ନି ଜାନି ବେଲେ ତାର୍ ଲାଗି କରାହେଇଛି ଏଇଟା ଭାତ। ପ୍ରେସର୍ ଥି ରାନ୍ଧିଦେଇଛି। ଯୁଡ଼େ ଭାତକେ ଫେର୍ କେତେ ଗଞ୍ଜ ରାନ୍ଧମି କହିଲି। ଆଉ ତାର୍ ଲାଗି ପ୍ରେସର୍ କୁକର୍ ଥି ଭାତ ଯୁଡ଼େ ଅରୁଆ ଚାଉଲ୍ ଯୁଡ଼େ ଲଗେଇ ଦେଇଛେଁ, ସେ ଭାତ ଖାଇବା। ଆଉ ମାହି ମୁଇଁ, ମେଘା ମୁଇଁ ବାସି ପଖାଲ୍ ଖାଇମୁ ବୋଲେ ହେଣ୍ଡୁଆ ପାତଲଘଣ୍ଟା ପୁରା ଶୁଖା କରି କରବ ଚୁଚୁଟା ଆଉ ଖାଇବ କିନି ବାସି ପଖାଲ୍ ବଢ଼ିଆ ଲାଗ୍ସି। ଆଇସି ପତାଲ୍ ଥି ଟିକେ ଟେଷ୍ଟ ଅଲଗା ହେଇଗଲାନ କିନି, ଶସ୍ତା ହେଇଗଲେ ପତାଲ୍ର ଟେଷ୍ଟ ଦେଖ ଟିକେ ଅଲଗା ହେଇଯାଏସି। ମାନେ ହେଣ୍ଡୁଆ ଟିକେ ଦେବ ବୋଲେ ଭଲ୍ ଲାଗ୍ସି। ତ ଲେସୁନ୍ ମିର୍ଚା ସରସର କରି ହେଣ୍ଡୁଆ ପାତଲଘଣ୍ଟା ଭଜା କରିଦେଇଛି ଏଇଟା ବାସି ପଖାଲ୍ ଲାଗି। ଆଉ ଦୁଇ ମା ଝି ବାସି ପଖାଲ୍ ଖାଇଦେମୁ। ତାର ବାପା ନାନ ବୁକିଂ ଯାଇଛନ୍। ତ ଭାତ ରାନ୍ଧବ କିନି ସାଙ୍ଗେ ସାଙ୍ଗେ ପ୍ରେସର୍ କିନା ବୁତରାଲେ ପୁରା ଶୁଖି ଯାଏସି। ତ ଭାତକେ ଉଲଚେଇକିରି ପ୍ରେସର୍କେ ଶୁଖେଇ ବୁତରେଇ ଦେଲି ପାଏନ୍ ଥି, ଜଲ୍ଦି ଛାଡ଼ି ଯାଏସି। ଆଉ ଏଟା ହେଣ୍ଡୁଆ ପାତଲଘଣ୍ଟା ହେଇଗଲା, ମସ୍ତ ଟେଷ୍ଟି ବନିଥିଲା ହେଣ୍ଡୁଆ ପାତଲଘଣ୍ଟା। ଆଉ ବାସି ଅଛେ ନୂଆ ନୂଆ, ବଢ଼ିଆ ଲାଗୁଛେ ବାସି। ଦିନେ ଥି ଖଟା ନାଇଁ ହେବାର୍, ଟିକେ ଜର୍ନା ଥି ଦେବ ବୋଲେ ଟିକେ ଖଟା ମହକିକିରି ବଢ଼ିଆ ଲାଗୁଛେ ବାସି ପଖାଲଟା। ଆମେ ଯେନ୍ ଖାଏସୁଁ କିନି ପ୍ୟାକେଟ୍ ଚଉଲ୍, ହେଥିରେ ମସ୍ତ ବାସି ପଖାଲ୍ ହେସି। ଆଉ ଘରେ ଯେନ୍ ସିଝଉଥିଲୁ କିନି ହେତ୍କି ଖାସ୍ ନାଇଁ ହୁଏ ସେଥି। ଆଉ ଏଇଟା ହେଇଗଲା ମୋର୍ ହେଣୁଆ ପାତଲଘଣ୍ଟା। ଆଉ ଏଛେନ୍ ବଜଲାନ 12, ମାହି ତ 1 ବଜେ ଆଇବା। ତ ବାସି ପଖାଲ୍ ଜଲ୍ଦି ଖାଇଦେମୁ ମେଘା ଆଉ ମୁଇଁ, ପଛେ ମାହି ଆଇବା। 1 ବଜେ ସେ ଆଏସି ମାହି କିନି, ଫେର୍ ଗାଧୁଆ ବୁଡ଼ବା ବେଲେ ବାସି ପଖାଲ୍ ହେତ୍କି ବେଲ୍କେ ଖାଇଲେ ଭଲ୍ ନାଇଁ ଲାଗେ। ତ ତିଆରି ହେଇଗଲା ଆମର୍ ହେଣୁଆ ପାତଲଘଣ୍ଟା। ଆଉ ମେଘା ବି ଗାଧି ଗୁଧା କରି ଆଇଲାନ, ମା ଝି ତାର୍ ପରେ ଖାଇ ଖୁଆ ଦେମୁ। ତ ଲୁହା କଢ଼େଇ କିନି ସାଙ୍ଗେ ସାଙ୍ଗେ ଉଲଚି ଦେବ। ଲୁହା କଢ଼େଇ ରାନ୍ଧିକି ନାଇଁ ରଖ୍ବ କେବେ, ରାନ୍ଧଲେ ଭଲ୍ ଏ, ଆଇରନ୍ ଥିର୍ କମି ପୁରା ହେସି ଲୁହା ଥି ରାନ୍ଧିକିରି ଖାଇବ ବୋଲେ। ବାକି ସାଙ୍ଗେ ସାଙ୍ଗେ ଉଲଚେଇ ଦେବ, ରଖ୍ବ ନି ସେଥି ରାନ୍ଧି ସାରିକିରି। ଏଟା ଅଲଗେଇ ଦେଲି ହେଣୁଆ ପାତଲଘଣ୍ଟାକେ ଆଉ ସବୁ ସଫାସୁଫି କରିକିରି ରଖିଦେମି। ମୁଇଁ ପାରଲେ ତ ଜଲ୍ଦି ରାନ୍ଧି ସାରିକିରି ମାଜି ବି ଦେସି ବାସନ ବର୍ତନ। ଖାଇଲାଟା ଚୁଡ଼ି ଥିସି, କାଇଁ ଖାଇସାରୁନ୍ ସାର୍ ମୁଇଁ ବସି ବି ନାଇଁ ପାରବାର୍। ତଥାପି ଯେନ୍ ଦିନେ ପାରଲେ ମାଜି ଦେସି, ନାଇଁ ହେଲେ ଟିକେ ଢଲଙ୍ଗିକିରି ପଛେ ମାଜ୍ସି। ଆଉ ଦେହେ ମୋଟା ହେଇଗଲେ କିନି ମହାନ ଅଡ଼ୁଆ ଏ, ଠାଡ଼େ ଠାଡ଼୍ କରି ହେସି କାମ୍, ବସିକିରି କରି ନାଇଁ ଖାଇସାରୁନ୍ କି। ଏଇଟା ସବୁ ଅଲଗେଇ ଅଲଗା ଦେଲି, ସବୁଆଡ଼େ ସଫାସୁଫି କରିଦେମି। ଆଉ ଗ୍ୟାସ୍ ଗୁସାକେ ପୋଛି ପୁଛା ଦେଲେ କିନି ସଫା ଲାଗ୍ସି। ଆଉ ରାନ୍ଧିକି ସେ ସବୁ ପଡ଼ି ପୁଡ଼ା ଥିସି, ସେଟା ଭଲ୍ ନାଇଁ ଲାଗେ ହେନ୍ତେ ପଡ଼ିଥିଲେ। କିଏ ଆଇଲେ ଦେଖବା କି କେନ୍ତା ପୁହୁର୍ କରି ପକେଇଛନ୍ କହେବା। ତ ମୁଇଁ ରାନ୍ଧୁ ରାନ୍ଧୁ ବି ସଫା କରିଦେସି, ୟା ରାନ୍ଧି ସାରୁନ୍ କି ସଫା କରିଦେସି ଦୁଇ ବେଲ। ଆଉ ଫେର୍ ସକାଲୁ ଘାଏ ଫେର୍ ସଫା କର୍ସି। ମୂଷା ମୂଷି କାଁ କାଟା ଆଉଛନ୍ କିନି ବେଲେ କାଁ କାଟା ଖାଇଥିବେ, ପକେଇଥିବେ, ଚାଲିଥିବେ ବେଲେ ଫେର୍ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ରାନ୍ଧି ସାରୁନ୍ କି ସଫା କରିଦେବ କିନି ସବୁ କିଛି ସଫା ଲାଗ୍ସି ବି। ଆଉ ଘାଏକେ ଛାଡ଼ି ଯାଏସି ଦେଖବ, ଗରମ ଗରମ ଥିବା ଘାଏକେ ସଫା କରିଦେବ ବୋଲେ। ଆଉ ରହିକିରି ଚିଟ୍ ଚିଟ୍ ହେଇଯାଏସି ଥଣ୍ଡା ହେଇକିରି ବୋଲେ ଜଲ୍ଦି ଛାଡ଼ି ନାଇଁ ଜାନେ। ତ ସାଙ୍ଗେ ସାଙ୍ଗେ ପାଏନ୍ ଟିକେ ଦେଇକିରି ମୁଇଁ ଏଇଟା ସଫା କରିଦେଲି। ଆଉ ଗ୍ୟାସ୍କେ କିନି ସାମ୍ପୁ ଟିକେ ଦେଇକିରି ସଫା କରବ, ଜହ ଭଲ୍ ସାଇନିଂ ଆଏସି ଆଉ ଜହ ସାଫ୍ ହେସି ଗ୍ୟାସ୍ଟା। ପହିଲା ମୁଇଁ ସର୍ଫ ଦେଇକି ସଫା କରୁଥିଲି, ତାର୍ପରେ ମୁଇଁ ଭାବିଲି କି ସାମ୍ପୁ ଟିକେ ଦେଲେ ଭଲ୍ ଲାଗତା, ଭଲ୍ ଛାଡ଼ତା କହିଲି। ଆଉ ସର୍ଫ ଠିକ୍ ସରିଯାଇଥାଏ ଆଉ ସାମ୍ପୁ ଦେଇକିରି ସଫା କଲି ବେଲେ ହେତ୍କି ଦିନ ଭଲ୍ ଲାଗଲା ମତେ ସାମ୍ପୁ ଦେଇକିରି ସଫା କଲା ବେଲେ। ସାମ୍ପୁ ରଖିଥିସି, କ୍ଲିନିକ୍ ପ୍ଲସ୍ ଗୁଟେ ଆନି ହେଲେ କେତେ ଦିନ ଯାଏସି। ବେଲେ ଟିକେ ବି ଚିପି ଦେବ ଆଉ ସଫା କରବ କି ପୁରା ଗ୍ୟାସ୍ ସାଇନିଂ ଆସୁଛି, ବଢ଼ିଆ ସାଫ୍ ହେଇଯାଏସି। ତ ସବୁ ପୋଛି ପୁଛା ଦେଲି ମୁଇଁ। ଆଉ ମେଘା ଗାଧି ଗୁଧାକିରି ଆସିଲା, ତାର୍ପରେ ଆମେ ଖାଇ ବସିଗଲୁ ଦୁଇ ମା ଝି। ସେ ଗାଧିକିରି ଆଇଲେ ଆଉ ନା ଅଟକେ। ମୁଇଁ ହେଟା ଭାବସି, ମା ଘରେ ଅଛନ୍ ତ ଗାଧି ଆସୁନ୍ ସାର୍ ଖାଇ ବସୁଛନ୍, ଶାଶୁ ଘରେ କେନ୍ତା ଲାଗ୍ବା ଭାବସି। ଆଜ୍ଞା କାଁ କରବ, ମା'ର୍ ମନଟା ସବୁ ଭାବି ପକାସି। ଝିମାନେ ବଡ଼ ବଡ଼ ହେଲେ ତେହେର କେତେ ରକମର୍ ବିଚାର ଆଏସି ମନେ।
ଗୋଟେ ଘରକେ ଯିବେ ବେଲେ କେନ୍ତା କରବେ ଗା ବାଗି ଲାଗ୍ସି। ଲୋକର୍ ଦିନ୍କେ ବି ମନେ ପଡ଼ିଯାଏସି। ମହାପ୍ରଭୁ କର୍ତ୍ତା ଭଲ୍ ଭଲ୍ ଘର୍ ଗୋଟେ ଗୋଟେ ଆଏତେ, ଛୁଆମାନେ ଭଲ୍ ହେଇକରି ଥିତେ ବେଲେ ସବୁବେଲେ ମନଟା ଭାବୁଥିସି। କାଣା କାହାର କିସ୍ମତ ଅଛି ଯେ କହି ନାଇଁ। କହେସନ୍ କାହାର କିସ୍ମତ ଖିରି ପୁରି ତ କାହାର କିସ୍ମତ ସୁଖା ଝୁରି। ତ କାଣା ହେବା ଯେ କହ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରିବେ।